ଟୁଡି ବାହାଲ ଜଙ୍ଗଲରେ ଏସ୍ଓଜି ଯବାନଙ୍କ ଦ୍ୱାରା ମାଓ କ୍ୟାମ୍ପ ଠାବ। ବୌଦ୍ଧ କନ୍ଧମାଳ ସୀମାନ୍ତ ଘଣ୍ଟାପଡ଼ା ଥାନାର ଉମା ପଞ୍ଚାୟତ ଅନ୍ତର୍ଗତ ଟୁଡି ବାହାଲ ଜଙ୍ଗଲରେ ଏସ୍ଓଜି ଯବାନଙ୍କ ଦ୍ୱାରା ମାଓ କ୍ୟାମ୍ପ ଠାବ। ଏସ୍ଓଜି ଯବାନଙ୍କ ଦ୍ୱାରା ଚାଲିଥିଲା ସର୍ଚ୍ଚ ଅପରେସନ। ସର୍ଚ୍ଚ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ କରାହେଇଥିଲା। ସେଠାରୁ ମାଓବାଦୀଙ୍କ ପୋଷାକ, ଔଷଧ, ସାଲାଇନ୍ ଏବଂ ବିସ୍ଫୋରକ ଦ୍ରବ୍ୟ ଜବତ କରାହେଇଛି। ଏନେଇ ଘଣ୍ଟାପଡ଼ା ଥାନାରେ ଏକ ମାମଲା ରୁଜୁ କରାହେଇଛି। ସୂଚନା ମୁତାବକ, ବୌଦ୍ଧ କନ୍ଧମାଳ ସୀମାନ୍ତ ଘଣ୍ଟାପଡ଼ା ଥାନାର ଉମା ପଞ୍ଚାୟତ ଅନ୍ତର୍ଗତ ଟୁଡିବାହାଲ ଜଙ୍ଗଲରେ ଏସ୍ଓଜି ଯବାନ ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିଲା। ଏହି ସମୟରେ ଏକ ଗୁପ୍ତ ମାଓ କ୍ୟାମ୍ପ ଠାବ ହୋଇଥିଲା, ଯାହାକୁ ପୂର୍ବରୁ ମାଓବାଦୀମାନେ ନିଜର ଅତ୍ୟାବଶ୍ୟକ ସାମଗ୍ରୀ ଲୁଚାଇ ରଖିଥିଲେ। ଏହି କ୍ୟାମ୍ପରୁ ମାଓବାଦୀଙ୍କ ପୋଷାକ, ଔଷଧ, ସାଲାଇନ୍ ଏବଂ ବିସ୍ଫୋରକ ଦ୍ରବ୍ୟ ଜବତ କରାଯାଇଛି, ଯାହାକୁ ନେଇ ଘଣ୍ଟାପଡ଼ା ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଅନ୍ୟପଟେ ପୂର୍ବରୁ ଏହି ସାମଗ୍ରୀ ମାଓବାଦୀ ଲୁଚାଇ ରଖିଥିଲେ, ଯାହାକୁ ଯବାନମାନେ ଠାବ କରିବାରେ ସଫଳ ହୋଇଛନ୍ତି। ଏବେ ଜିଲ୍ଲାରେ ମାଓ ଗତିବିଧି କମିଥିଲା ବେଳେ ବିଭିନ୍ନ ଜଙ୍ଗଲରେ ସର୍ଚ୍ଚ ଅପରେସନ କରାଯାଉଛି ବୋଲି ବୌଦ୍ଧ ଏସ୍ପି ସୂଚନା ଦେଇଛନ୍ତି। କଣ୍ଟାମାଳରୁ ଶଙ୍କର୍ଷଣ ସାହୁଙ୍କ ରିପୋର୍ଟ, ଓଟିଏନ୍ ଟିଭି।